ଭାବ ଓ ଭକ୍ତିର ପର୍ବ ପବିତ୍ର ଜନ୍ମାଷ୍ଟମୀ ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନଗଜପୁର ପଞ୍ଚାୟତ ନଗଜପୁର ରାଜଗୁରୁ ସାହି ହୋଇ ଉଠିଥିଲା ଉତ୍ସବ ମୁଖରିତ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ପ୍ରଭୁ ମଦନ ମୋହନ କେଉଁ ଆବାହମାନ କାଳରୁ ରାଜଗୁରୁ ସାହିରେ ପୂଜା ପାଇ ଶ୍ରଦ୍ଧାଳୁମାନଙ୍କୁ ଆଶିଷ ପ୍ରଦାନ କରୁଥିଲା ବେଳେ ପ୍ରଭୁ ମଦନ ମୋହନଙ୍କ ପୀଠରେ ଦେବକୀ ନନ୍ଦନ, ଯଶୋଦା ଜୀବନ, ରାଧା ପ୍ରାଣ ବଲ୍ଲଭ ପ୍ରଭୁ କୃଷ୍ଣଙ୍କର ଜନ୍ମ ଉତ୍ସବ ଜନ୍ମାଷ୍ଟମୀ ଏକ ଭକ୍ତିମୟ ପରିବେଶରେ ସମାପିତ ହୋଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏହି ଅବସରରେ ଶୁକ୍ରବାର ପ୍ରାତରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ପ୍ରଭୁ ମଦନ ମୋହନଙ୍କ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ଅଭିଜ୍ଞ ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନି ମନରେ ଭକ୍ତିଭାବ ଜାଗ୍ରତ କରୁଥିଲା ବେଳେ ଶ୍ରଦ୍ଧାଳୁମାନଙ୍କ ହରିବୋଲ ହୁଳାହୁଳି ଶବ୍ଦ ମନରେ ପବିତ୍ରତା ଭରି ଦେଉଥିଲା। ଏହି ପରିପ୍ରେକ୍ଷୀରେ ଉଗ୍ରସେନ, ବସୁଦେବ, ଯଶୋଦା, ଦେବକୀ, ନନ୍ଦ, ରାଧାକୃଷ୍ଣ ବେଶଧାରୀ ଶ୍ରଦ୍ଧାଳୁମାନଙ୍କ ଅଭିନୟ ଭାବ ଓ ଭକ୍ତି ବନ୍ଧନରେ ଶ୍ରଦ୍ଧାଳୁମାନଙ୍କୁ ବାନ୍ଧି ରଖିଥିଲା ବେଳେ ଶ୍ରଦ୍ଧାଳୁମାନଙ୍କ ପକ୍ଷରୁ ଭଜନ ପରିବେଷଣ କରାଯାଇଥିଲା। ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।